ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଏବେ ଘରୁ ବାହାରି ଆସିଛି ମର୍ଣ୍ଣିଂ ୱାକ୍ କରିବା ପାଇଁ। 2 ଦିନ ହେଲାଣି ତ ମର୍ଣ୍ଣିଂ ୱାକ୍ ଯାଇନଥିଲା, ବହୁତ ବର୍ଷା ହେଉଥିଲା। ତ ଆଜି ମର୍ଣ୍ଣିଂ ୱାକ୍ ପାଇଁ ବାହାରିଛି। ତ ଚାଲନ୍ତୁ, ମର୍ଣ୍ଣିଂ ୱାକ୍ରେ କ'ଣ କ'ଣ କରୁଛି ଆପଣଙ୍କୁ ଭିଡ଼ିଓରେ କହୁଛି। ତ ଯୋଗାଯୋଗ ଥାଆନ୍ତୁ ଭିଡ଼ିଓରେ। ଚାଲ ଆସିଥିଲେ ତ ଏବେ ଅଧା ବାଟ ଚାଲିକି ଆସିସାରିଲେଣି। ଏଇଠି ପୁଥାଳ ଏକ୍ସରସାଇଜ୍ କରୁଛୁ। ତ ମୁଁ ବି ଟିକେ ଏବେ ଏକ୍ସରସାଇଜ୍ କରିବି। ତ ଭିଡ଼ିଓରେ ଥାଆନ୍ତୁ, କେମିତି କ'ଣ ଆମେ ଏକ୍ସରସାଇଜ୍ କରୁଛେ। ପୁଥାଳ, ଟିକେ ଆଜି ମୋତେ ଏକ୍ସରସାଇଜ୍ ଶିଖେଇବୁ, ହେଲା? ଓକେ, ହଉ, ଥାଆନ୍ତୁ ଭିଡ଼ିଓରେ, ମୁଁ ଏକ୍ସରସାଇଜ୍ କରୁଛି, ଦେଖେଇବି।
ଓଇ ଓଇ।
ତମେ କ'ଣ ଫଡ଼ିଆ ନମ୍ବା ନମ୍ବି କରୁଛ? ଦେଖିଆ, ଡିପ୍ସ ମାରିଲ ଟିକେ।
ମାରିପାରିବିନି।
ମୋର ତ ପାଦ ସିଧା ପଡୁନି।
ନା।
ହଲୁଛି କି ଏଟା ତ ନୁନୁ ହଲୁଛି। ଦେଖିପାରୁଥିବେ କାଠ ଦଣ୍ଡକୁ। ଏଇ ଦଣ୍ଡର ନୂଆ ନାଁ ଦିଆହେଇଛି କାଠ ଦଣ୍ଡ। ବସିବେନି, ଉପରୁ ଉପରୁ ପେଲିବେ ଖାଲି, ସେ ଗଳି ବି ବଢିଆ।
ଏବେ ସରିଲା, ଏବେ ଘରକୁ ରିଟର୍ନ କରିବା। ଏବେ ଘରକୁ ଫେରୁଛେ। ଦେଖିପାରୁଥିବେ କେତେ ସୁନ୍ଦର ଭିଉଟା ଏଇଠି। ଯେଉଁମାନେ ରିଲ୍ସ ଫଟୋ ଫଟୋ ଉଠାନ୍ତି, ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ଜାଗାଟା। ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟା। ତ ଘରକୁ ରିଟର୍ନ କରିବା। ଆଜି ଦିନ ସାରା ଭିତରେ ଆଉ କ'ଣ କ'ଣ କରୁଛି ଆପଣଙ୍କୁ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓରେ ଥାଆନ୍ତୁ। ମୋତେ ଦେବୁ ନା? ଦେ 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 ନା ବଲଟା, ସେ ବଲଟା ଦେ। ଆଜି ନେଇକି ଯିଏ ପାଖକୁ ସେ ଛୁଆ, ବଲଟା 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 ନେଇକି ଆ। ଛୁଆ, ବଲଟା ନେଇକି ଆ। ଭାଇରା। ବୁବୁ ନାଇଙ୍କର ଗୋଟେ ପୁରୁଣା ଫଟୋ ଦେଖିବି। ଏବେକା ଫଟୋ ଆଉ ବୁବୁ ନାଇ ପୁରୁଣା ଫଟୋ ଦେଖିନେ ଆକାଶ ପାତାଳ ଫରକ, କେହି ଜାଣିପାରିବେନି। ପୁଥାଳ ବି ଆଗରୁ ସେଇ ଅବସ୍ଥା ଥିଲା, ଫେର ପୁଥାଳ ମୋ ଅବସ୍ଥାକୁ ପଳେଇ ଆସିଛି। ହଉ ବୁବୁ ନାଇ, ତୁମ ଫଟୋଟା ଟିକେ ମୋତେ ପଠେଇବ। ମୋର ଷ୍ଟାର୍ଟ ହେଇଗଲା ଏବେ। ଏବେ ଆମ ହାଇସ୍କୁଲ ପଡ଼ିଆରେ ମ୍ୟାଚ୍ ପଡ଼ିଛି। ଚିନି କ୍ୟାପ୍ଟେନ୍, ତାଙ୍କ କ୍ୟାପ୍ଟେନ୍ ଅନୁରାଗ। ଦେଖିପାରୁଥିବେ ଏଇ ବର୍ଷା ପାଗରେ ବି ଆମର କେମିତି କ୍ରିକେଟ୍ ମ୍ୟାଚ୍ଟା ହେଉଛି। ତ ମୁଁ ଟିକେ ପାଖକୁ ଯାଇକି ଦେଖାଉଛୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓରେ ଥାଆନ୍ତୁ। ସଙ୍କଟ ଦେଖନ୍ତୁ କ'ଣ କହିବେ ସିଏ।
ତ ଗାଇଜ, ଆଜି ବାଘ ପଡ଼ିଆ ଆଉ ହାଇସ୍କୁଲ ପଡ଼ିଆ ଭିତରେ ମ୍ୟାଚ୍ ଚାଲିଛି। ଆଉ ଯେହେତୁ ଆଜି ଆମର ହୁର୍ସିଦା ସନେବିଲ ନାହାନ୍ତି, କିନ୍ତୁ ଆମ ପାଖରେ ପାୱାର ହାଉସ୍ ପଲ୍ଟୁ ଅଛନ୍ତି, ଯେ ନିଜେ ଖୁଦ୍ କ୍ୟାମେରାମ୍ୟାନ୍, ଯେ ନିଜେ ଖୁଦ୍ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ପାୱାର ହାଉସ୍ ପଲ୍ଟୁ। ତ ଆଜି ଦେଖିବୁ ବାଘ ପଡ଼ିଆ ପିଲାମାନଙ୍କୁ କେମିତି ଆମେ ମାରିକି ହରେଇ ଦେଉଛେ। ତ ଆପଣମାନେ ଦେଖିବେ। ଭାଇ, ମୁଁ ତ ଭଲ ଖେଳେନି, କିନ୍ତୁ ଭାଇ ପାଖରୁ ଯେତିକି ଶିଖୁଛି ଭଲ ଶିଖୁଛି ଆଉ।
ଧନ୍ୟବାଦ, ଧନ୍ୟବାଦ। ତ ଏବେ ଏଇଠି ଅନୁରାଗ ଏବେ ବୋଲିଂ କରିବ। ପୀତାମ୍ବର ଷ୍ଟ୍ରାଇକ୍ରେ। ରାନୁ ଭାଇ ଗୋଟେ ସୁନ୍ଦର ସ୍ପେଲ୍ ପକେଇକି ଆସିଛନ୍ତି। ଦୁଇଥର ଆଉଟ୍ କରିଦେଇଥିଲେ ପୀତାମ୍ବର ଭାଇକୁ, କ୍ୟାଚ୍ ଛାଡ଼ିଦେଲେ ସମସ୍ତେ। ଦିଲ୍ଲୀ ଭାଇ ବି ଗୋଟେ କ୍ୟାଚ୍ ଛାଡ଼ି ଦେଇଛନ୍ତି ଆଜି। ତୁମେ ଗୋଟେ କ୍ୟାଚ୍ ଛାଡ଼ି ଦେଇଛ ପା କହୁଛନ୍ତି ସବୁ କହୁଛନ୍ତି। ଏ ଫେର ହେଉଛୁ ଅନୁରାଗ ବୋଲିଂ। ଦେଖାଯାଉ କିସ କରୁଛନ୍ତି ପୀତାମ୍ବର ଭାଇ ଅନୁରାଗ ବଲ୍ରେ। ଫେର ବୋଲିଂ କରୁଛନ୍ତି ରାନୁ ଭାଇ, ପୀତାମ୍ବର ଭାଇ ବ୍ୟାଟିଂ। ଦେଖିବା ପୀତାମ୍ବର ଭାଇ ବଲ୍ରେ କ'ଣ କରୁଛନ୍ତି। ଭାଇ, ପୀତାମ୍ବର ଭାଇ ଡଟ୍ ହେଇଯାଇଛନ୍ତି। ଡଟ୍ କରିଦେଉଛନ୍ତି ରାନୁ ଭାଇ, ଧୀରେ ଧୀରେ ପକେଇକି ପୁରା ଡଟ୍ କରିଦେଉଛନ୍ତି। ପାଗଟା ବହୁତ ବଢ଼ିଆ ହେଇଛି। ଆଶା ନଥିଲା ଯେ ଏଇ ବର୍ଷା ପାଗରେ ବି ଆମେ ଖେଳିପାରିବା। ବର୍ଷାର ବି ଖେଳ ହେଉଛୁ। ବାଘ ପଡ଼ିଆ ଆଉ ହାଇସ୍କୁଲ ପଡ଼ିଆ ଭିତରେ ମ୍ୟାଚ୍। ଦେଖାଯାଉ କିଏ ଜିତୁଛି ମ୍ୟାଚ୍ଟା। ଫେର ବଲ୍ ନେଇକି ଆସୁଛନ୍ତି ରାନୁ ଭାଇ। ଏବେ ପୀତାମ୍ବର ଛଅ ମାରି ଦେଇଛନ୍ତି। ଛଅ, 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 ଛଅ। ପୀତାମ୍ବରଙ୍କ ଦ୍ୱାରା ସୁନ୍ଦର ଛକା। ଖେଳ ପଡ଼ିଆ ମଝିରେ ବନ୍ଦ ହେଇଗଲା। ତ ଆମ ନ୍ୟୁଜ୍ ରିପୋର୍ଟର ଆସିଛନ୍ତି, ଅଭି ହସୁଛନ୍ତି, କିଛି କହିପାରୁନାହାନ୍ତି। ତ ଇଣ୍ଡିଆ ପାକିସ୍ତାନ ଆଜି ଫାଇନାଲ୍ ଅଛି। ଆମର ଗୋଟେ ଇଣ୍ଟରଭ୍ୟୁ ନେବେ, ସର୍ଟ ଇଣ୍ଟରଭ୍ୟୁ ନେବେ। ତ ଦେଖାଉଛି ଇଣ୍ଟରଭ୍ୟୁଟା କେମିତି ନେଉଛନ୍ତି। ସୁହେଲ ଏଠି ଫାୟାର ହେଇଗଲାଣି। କାଳେ ବର୍ଷା ହେବ, ଆମ ଖେଳ ବନ୍ଦ ହେଇଯିବ, ସୁହେଲ ଡରୁଛି। ତ ଦେଖାଉଛୁ ଆପଣଙ୍କୁ ଭିଡ଼ିଓରେ। ଭିଡ଼ିଓରେ ଥାଆନ୍ତୁ। ଭିଡ଼ିଓରେ ଦେଖାଉଛି କେମିତି ଇଣ୍ଟରଭ୍ୟୁଟା ନେବେ ଆମ ପ୍ରିୟ ସିଲୁ ଭାଇ। ସିଲୁ ଭାଇ ନେବେ ଇଣ୍ଟରଭ୍ୟୁଟା ରାନୁ ଭାଇଙ୍କର। ରାନୁ ଭାଇର ଇଣ୍ଟରଭ୍ୟୁଟା ଆଜି ହେବ ଏଇଠି। ଦେଖିବା ଇଣ୍ଟରଭ୍ୟୁଟା କେବେ ନେଉଛନ୍ତି। ତ ଭିଡ଼ିଓରେ ଥାଆନ୍ତୁ, ତ ଭିଡ଼ିଓରେ ଦେଖନ୍ତୁ। ଦେଖିପାରୁଥିବେ।
ଦେଖନ୍ତୁ କେମିତି ଆମ ପଡ଼ିଆରେ ଆସିକି ନ୍ୟୁଜ୍ ରିପୋର୍ଟର ମାନେ କେମିତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର ଆଜି ରିପୋର୍ଟ ଦେଉଛନ୍ତି। ତ ସିଏ ଏବେ ରିପୋର୍ଟ ଦେଉଛନ୍ତି, ତ ଆମେ ସବୁ ଖେଳ ମଝିରୁ ଅଟକେଇକି ତାଙ୍କ ରିପୋର୍ଟ ଦେଖୁଛେ। ତ ସିଏ ଆମ କିଛି ପ୍ଲେୟାରଙ୍କ ପାଖରୁ ରିପୋର୍ଟ ନେବେ, ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର କିଛି ଟିପ୍ପଣୀ ଦେବେ, କେମିତି କ'ଣ ମ୍ୟାଚ୍ ହେବ, କିଏ ମ୍ୟାଚ୍ ୱିନର୍ ହେବ। ତ କାହା ପାଖରୁ ଗୋଟେ ସେ ଷ୍ଟାର୍ଟ କରିବେ, ରାନୁ ଭାଇ ପାଖରୁ ଷ୍ଟାର୍ଟ।
ବହୁତ ଖୁସି ଅଛି ଯେ ପ୍ରଥମ ଥର ପାଇଁ ଭାରତ ପାକିସ୍ତାନ ଏସିଆ କପ୍ରେ ଖେଳିବା ପାଇଁ ଯାଉଛି। ଆଉ ବହୁତ କହିବା ପାଇଁ ଗଲେ ଏକ୍ସାଇଟେଡ଼ ବି ଅଛି ଯେ ସେ ମ୍ୟାଚ୍ଟା ଦେଖିବା ପାଇଁ, କାରଣ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସମସ୍ତେ ଆଉ ସବୁ ଦେଶ କହିବା ପାଇଁ ଗଲେ ସମସ୍ତେ ଦେଖିବା ପାଇଁ ଉତ୍ସାହିତ ଥାଆନ୍ତି। ତେଣୁ ବହୁତ ଆଶା ବି ଅଛି ଯେ ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ କରିବ ଆଉ ଭଲ ବି ଖେଳିବ। ସ୍ପେଶାଲି ଦେଖିବା ପାଇଁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟାର ପରଫର୍ମାନ୍ସ ପାକିସ୍ତାନ ଏଗନେଷ୍ଟରେ ବହୁତ ଭଲ ଥାଏ, ଆଉ ତେଣୁ ତା ଉପରେ ବେଶୀ ଏକ୍ସପେକ୍ଟେସନ୍ ହାଇ ଅଛି। ଆଉ କୁଲଦୀପ ଯାଦବ, ଅଭିଷେକ ଶର୍ମା ଯିଏକି ଏବେ ହାଇଏଷ୍ଟ ରନ୍ କରିକି ଅଛନ୍ତି ଟୁର୍ଣ୍ଣାମେଣ୍ଟରେ, ଭଲ ଖେଳୁଛନ୍ତି, ଭଲ ପ୍ରଦର୍ଶନ କରୁଛନ୍ତି, ଆଉ ତେଣୁ ତାଙ୍କ ଉପରେ ବହୁତ ଆଶା ରହିଛି ଯେ ସେମାନେ ବି ବହୁତ ଭଲ ଖେଳିବେ।
କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା 41 ବର୍ଷ ପରେ ଇଣ୍ଡିଆ ପାକିସ୍ତାନର ଫାଇନାଲ୍ ମୁକାବିଲା ହେବ, ତ ସେଥିପାଇଁ ବହୁତ ଉତ୍ସାହିତ ଅଛି।
ଯେ କାହା ଉପରେ ଭରସା ରହିଛି ବିଶେଷ କରି ଆଜିକା ଖେଳ?
ବିଶେଷ କରି ତ ଯିଏକି ପାକିସ୍ତାନ ଏଗେନଷ୍ଟ ଯେଉଁମାନେ ଭଲ ଖେଳନ୍ତି, ଯେମିତିକା ରୋହିତ ଶର୍ମା, ବିରାଟ କୋହଲି, ସେ ତ ଆଉ ନାହାନ୍ତି ଟି20ରେ। ବର୍ତ୍ତମାନ ଜଣେ ହିଁ ଅଛି, ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ପାକିସ୍ତାନ ଏଗେନଷ୍ଟ ଭଲ ଖେଳେ, ତ ତା ଉପରେ ଅଛି। ତା ସହିତ ଆମର ଅଭିଷେକ ଶର୍ମା ଅଛି, ସେ ହାଇଏଷ୍ଟ ରନ୍ ଗେଟର ଅଛି, ହାଇଏଷ୍ଟ ୱିକେଟ୍ ଟେକର ଅଛି କୁଲଦୀପ ଯାଦବ ଆଉ ଜସପ୍ରୀତ ବୁମରା। ଏଇମାନେ ଯଦି
କ'ଣ କହିବେ ଆପଣ, କେମିତି କ'ଣ?
ମୁଁ ତ କହିବି ନାହିଁ ବି ନିଶ୍ଚିତ ଭାବରେ ଆଜି ଫାଇନାଲ୍ ଇଣ୍ଡିଆ ଜିତୁ, କାରଣ ପେହେଲଗାମ ଆଟାକ୍ ପରେ ଇଣ୍ଡିଆକୁ ଗୋଟେ ଚାନ୍ସ ମିଳିଛି ପାକିସ୍ତାନକୁ ତା ଅବକାତ ଦେଖାଇବା ପାଇଁ। ତ ଆମେ ତ ଜାଣିପାରୁଥିବେ, ଅଭିଷେକ ଶର୍ମା ଯେମିତି ପାକିସ୍ତାନ ବିରୋଧରେ ବହୁତ ଭଲ ଖେଳୁଛି, ବହୁତ ବଡ଼ ବଡ଼ ଛକା ମଧ୍ୟ ମାରୁଛି, ଆଉ ହାର୍ଦ୍ଦିକ ପାଣ୍ଡ୍ୟାର ବୋଲିଂ ବହୁତ ବଢ଼ିଆ ରହୁଛି, ଆଉ କୁଲଦୀପ ଯାଦବ, ହର୍ଷିତ ରାଣା ବହୁତ ଭଲ ଇଣ୍ଡିଆର ପ୍ଲେୟାର ଅଛନ୍ତି। ମୁଁ ଚାହିଁବେ ଯେ ଇଣ୍ଡିଆ ଫାଇନାଲ୍ ଜିତି ପାକିସ୍ତାନକୁ ତା ଅକାତ ଦେଖାଉ ଆଉ କପ୍ ନେଇ ଇଣ୍ଡିଆ ଆସୁ।
ନିଶ୍ଚିତ ଭାବରେ ଦେଖନ୍ତୁ।
ମ୍ୟାଚ୍ ତ ଷ୍ଟାର୍ଟ ହେଲା, ଅଧା ଖେଳରୁ ଆମର ମିଡ଼ିଆ ଭାଇ ଆମକୁ ବର୍ବାଦ କରିଦେଲେ। ହୁର୍ସି ଭାଇ ବଲାଙ୍ଗୀରରୁ ପଳେଇ ଆସିଛି ଖେଳତେ, ବଲାଙ୍ଗୀରରୁ ପରିଷ୍କାର ହେଇକି ପଳେଇ ଆସିଛନ୍ତି ସେମାନେ। ହଁ, ତ ହାରି ଯାଇଛନ୍ତି ସେମାନେ। ତ ଆମ ମ୍ୟାଚ୍ ଏବେ ଷ୍ଟାର୍ଟ ହେଇଯିବ, ଅଧା ଖେଳରେ ବନ୍ଦ ହେଇଛି। ତ ଦେଖାଉଛୁ ଆହୁରି ଭିଡ଼ିଓ ମାଧ୍ୟମରେ କ'ଣ କ'ଣ କରୁଛେ ଆମେ। ଏ ଭାଇ ଆମର ଆସିଛନ୍ତି ତାମିଲରୁ, ତେଲୁଗୁ ସେଇ ଆଏ हैं ଆନ୍ଧ୍ରା। କବେ ସୋନି ସଙ୍କଟ ସବୁ।
ବଲାଙ୍ଗୀର ଫେରନ୍ତା ହୁର୍ସି ଦାସ ଏବେ ଅନୁରାଗ ମୁହଁରେ, ଆଉ ସିଧା ଫାଷ୍ଟ ବଲରେ ଚୌକା ମାରିଛନ୍ତି ହୁର୍ସି ଦାସ। ସେ ମନରେ ବହୁତ ଦୁଃଖ ଭରିକି ଆସୁଛନ୍ତି, କାରଣ ବଲାଙ୍ଗୀରରେ ମ୍ୟାଚ୍ ସିଏ କ୍ୱାଲିଫାଇ କରିନାହାନ୍ତି। ସେକେଣ୍ଡ ବଲ୍ ହୁର୍ସି ଦାସ, ବୋଲିଂ ଏଣ୍ଡରୁ ଅନୁରାଗ ବିନ୍ଧାଣୀ, ଯେ ବହୁତ ଛକା ଖାଆନ୍ତି। और पुଣି ଥରେ ଗ୍ୟାପ୍ ସଟ୍, 4 ଉପରେ 4। हुर्सी दास चारों खाने चित कर दिया है अनुराग बिंधानी को। नो बॉल, गेंद उड़ी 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 और अनुराग के स्टैंड में जुड़ी।
ବଲ୍ ୱାଇଡ୍ ଆଡ଼ିକି ଛାଡ଼ିଦେଲା, ଫେର ନେଇକି ଆସିଲା। ହଁ, ସେ ମାରିଲା ଛକାଟା, ସୁନ୍ଦର ଛକାଟା ମାରିଲା ହଉଛି। ପୁଣି ହୁର୍ସି ଷ୍ଟ୍ରାଇକ୍ରେ। ହଁ, ଫେର ଚାର ଅଟକେଇ ଦେଇଛନ୍ତି।
स्ट्रा बहुत ही बड़ा छक्का पलटू के बल्ले से। पलटू, ଏଇଠି ଗୋଟେ ସ୍ମାଇଲ ଦିଅ। ପୁଣି ଥରେ ପଲଟୁ ଷ୍ଟ୍ରାଇକରେ, ଆଉ ଇଏ ଉଡେଇଲେ ବଲ୍, ଏବେ ହାବାରେ ବଲ୍ ତଳେ ଅଛନ୍ତି ଅନିଲ କୁମ୍ବଲେ, ଆଉ ସିଧା କ୍ୟାଚ୍।
ତ ଦେଖିଥିବେ, ଆଜି ମ୍ୟାଚ୍ ଖେଳୁଥିଲେ ବାଘ ପଡ଼ିଆ ସହିତ, ଆମେ ଜିତିଗଲେ। ଆମ ଛୁଆ ବହୁତ ପିଟିଲେ ସେମାନଙ୍କୁ। ତ ଆପଣ ଦେଖିଥିବେ, ଭିଡ଼ିଓରେ ଦେଖିଦେବେ ଆଜି। ତ ମନୋଜ କିସ୍କୁ କିଛି କହିବେ? ମନୋଜ କିସ୍କୁ କିଛି କୁହ।
ଭାଇମାନେ, ପଲ୍ଟୁ ଭାଇର ନୂଆ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ମନ ଦେଇକି ଦିଲ ସହିତ।
ଓକେ, ଧନ୍ୟବାଦ ମନୋଜ କିସ୍କୁ। କାଲି ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି, ଫ୍ରେଶ୍ ବ୍ଲଗ୍। ତ ଏମିତି ଭଲ ପାଇବା ଦେଉଥାନ୍ତି, ସବୁ ଭିଡ଼ିଓରେ ଏମିତି ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ। କାଲି ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି।